ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଏହା ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବର୍ଷକ ମଧ୍ୟରେ ସରକାରଙ୍କ କ'ଣ ଉପଲବ୍ଧି ରହିଛି, ନିର୍ବାଚନ ବେଳେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ରାଜ୍ୟବାସୀଙ୍କୁ ବର୍ଷକର ରିପୋର୍ଟ କାର୍ଡ ଦେବେ ସରକାର। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଗତ ଜୁନ୍ 8 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବର୍ଷେ ପୂରିବାକୁ ଯାଉଛି ବିଜେପି ସରକାରର, ଗୋଟିଏ ବର୍ଷ ପୂରିବ, କିନ୍ତୁ ରିପୋର୍ଟ କାର୍ଡ କେତେବେଳେ କେଉଁଭଳି ଦେବେ ଏବଂ ଇଏ କେଉଁ ଢଙ୍ଗରେ ବର୍ତ୍ତମାନ ଗୋଟିଏ ବର୍ଷ ରିପୋର୍ଟ କାର୍ଡରେ ସରକାର କ'ଣ ଉଲ୍ଲେଖ କରିବାକୁ ଚାହୁଁଛନ୍ତି, ଏ ବାବଦରେ କ'ଣ ତଥ୍ୟ ଆସୁଛି?
ରାଧେଶ୍ୟାମ, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି। ଏ ସାମ୍ବାଦିକ ସମ୍ମିଳନୀର ଆଜି ଯଦି ଆପଣ ଦେଖିବେ, ମୁଖ୍ୟତଃ ଦୁଇଟି କଥା ଉପରେ ତାଙ୍କର ସାମ୍ବାଦିକ ସମ୍ମିଳନୀ ରହିବ। ଗୋଟିଏ ହେଉଛି, ନୂଆ ସରକାରଙ୍କୁ ଦିନକ ପରେ ବର୍ଷେ ପୂରିବାକୁ ଯାଉଛି, ଏ ବର୍ଷକର ଉପଲବ୍ଧି କ'ଣ ରହିଛି, ଲୋକଙ୍କୁ ଭାରତୀୟ ଜନତା ପାର୍ଟି କ'ଣ କଥା ଦେଇଥିଲା ଆଉ ସରକାରକୁ ଆସିବା ପରେ ସେ କଥାକୁ କେତେ ଦୂର ପୂରଣ କରିଛନ୍ତି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ଏଠି କିଛି ସମୟ ଭିତରେ ରଖିବେ। ଦ୍ୱିତୀୟ କଥା, ଆଗକୁ କ'ଣ ପ୍ଲାନ୍ ପ୍ରୋଗ୍ରାମ ରହୁଛି, ଯେଉଁ ବିକଶିତ ଓଡ଼ିଶା କଥା କୁହାଯାଉଛି, 2036କୁ ନେଇକି ଯେଉଁ ଚାଲିଛି ଯୋଜନା ଚାଲିଛି ବିଭିନ୍ନ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର, ଏସବୁ କ୍ଷେତ୍ରରେ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ସେଥିପାଇଁ ଯଦି ଆପଣ ଦେଖିବେ ଯେଉଁ ରହିଛି ପ୍ଲାନ୍ ପ୍ରୋଗ୍ରାମ ରହିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିଲେ କେନ୍ଦ୍ରରେ ଯେଉଁ ମୋଦି ସରକାର ରହିଛନ୍ତି 11 ବର୍ଷ ଧରିକି, 3.1 ଅର୍ଥାତ୍ ବର୍ଷେ ପୂରଣ ହେଇଛି, କେନ୍ଦ୍ରରେ ଅଲରେଡି ପୂରଣ ହେଇସାରିଛି। ତ ସେ ସରକାରଙ୍କର ଉପଲବ୍ଧି, ଅର୍ଥାତ୍ ଯେଉଁ ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା, ଡବଲ ଇଞ୍ଜିନ ସରକାର ଆସିବା ପରେ ରାଜ୍ୟକୁ କ'ଣ ଫାଇଦା ମିଳିଛି ବା ଆଗକୁ କ'ଣ କ'ଣ ସମ୍ଭାବନା ସବୁ ସୃଷ୍ଟି ହେଇଛି, ସେ ସମ୍ପର୍କରେ ମଧ୍ୟ ଏଠି ରଖିବେ ମୁଖ୍ୟମନ୍ତ୍ରୀ। ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିବ, ସେଥିରେ ସୂଚନା ଦେଇପାରନ୍ତି।
ଓକେ, ଏ ଭିତରେ ବଡ଼ ଉପଲବ୍ଧି କ'ଣ ସରକାର ଯାହା କହିବାକୁ ଚାହାନ୍ତି ପ୍ରୀତିକାନ୍ତ? ସବୁଠୁ ବଡ଼ ଉପଲବ୍ଧି କ'ଣ, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ସରକାରଙ୍କ ପାଇଁ ଗୋଟିଏ ବର୍ଷରେ?
ଦେଖନ୍ତୁ, ଗୋଟିଏ ବର୍ଷ ବିତିଛି, ଏ ବର୍ଷକ ଭିତରେ ଅନେକ ବଡ଼ ଯୋଜନା କଥା କୁହନ୍ତୁ ବା ବଡ଼ ଉପଲବ୍ଧି କଥା କୁହନ୍ତୁ, ସୁଭଦ୍ରା କଥା ରାଜ୍ୟବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟିର ସରକାର ରଖିଥିଲେ। ଆଉ ସରକାରକୁ ଆସିବା ପରେ ସୁଭଦ୍ରା ଯୋଜନାରେ ଅଲରେଡି 10,000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଯାଇଛି। ଅର୍ଥାତ୍ ସୁଭଦ୍ରାରେ ଯୋଜନାରେ 50,000 ଟଙ୍କା ଲେଖାଏଁ ଦେବାକୁ କୁହାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଏବେ ଅଲରେଡି କୋଟିଏରୁ ଅଧିକ ମହିଳାଙ୍କୁ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ପଠା ସାରିଛି। ସେହିଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟାକି 3100 ଟଙ୍କା କରିବା ପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆଉ ସରକାରକୁ ଆସିବା ପରେ ଅଲରେଡି 3100 ଟଙ୍କା ଏମଏସପି କରାଯାଇଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରାଯାଇଛି, ଯୋଉଥିପାଇଁ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ରାଜ୍ୟ ସରକାର ଚାଷୀମାନଙ୍କୁ ଦଉଛନ୍ତି। ତାକୁ ଛାଡ଼ିଲେ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓବିସି ମାନଙ୍କୁ ସଂରକ୍ଷଣ ମଧ୍ୟ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ 11.25% ସେମାନଙ୍କୁ ସଂରକ୍ଷଣ ଦିଆଯାଇଛି। ତାକୁ ଛାଡ଼ିଲେ ଯେଉଁ ରହିଛି ଚାକିରି, ସରକାରୀ ଚାକିରିର ସର୍ବାଧିକ ବୟସ ସୀମା ଯେଉଁଟା ଥିଲା 32 ବର୍ଷ, ତାକୁ ବୃଦ୍ଧି କରିକି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ 42 ବର୍ଷ କରାଯାଇଛି। ତା ସହିତ ଏବେ ଶିକ୍ଷକ ଯେଉଁମାନେ ନିଯୁକ୍ତି କ୍ଷେତ୍ରରେ ବଡ଼ ଉପଲବ୍ଧି ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ଆୟୁଷ୍ମାନ ଭାରତ ଲାଗୁ ହେଇଛି ରାଜ୍ୟରେ। ତ ଏଭଳି ଅନେକ ଉପଲବ୍ଧି ରହିଛି। ତେଣୁ ଆଗାମୀ ଦିନରେ ଆଉ କ'ଣ
ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ନିର୍ବାଚନ ସମୟରେ ଦେଇଥିଲେ, ବର୍ତ୍ତମାନ ତାହା ଗୋଟିଏ ବର୍ଷ ଭିତରେ କେତେ ପୂରଣ କରିଛନ୍ତି, କ'ଣ ସବୁ ପୂରଣ ହୋଇଛି ଏବଂ ଆଗକୁ ଆଉ କ'ଣ ଚ୍ୟାଲେଞ୍ଜ ଅଛି ଏବଂ ଯେଉଁ କିଛି ବର୍ତ୍ତମାନ ଯୋଜନା ମଧ୍ୟ ଚାଲୁ ରହିଛି ତାହା କିଭଳି ପୁରା ହୋଇପାରିବ ଯାହା ଗୋଟିଏ ବର୍ଷ ମଧ୍ୟରେ ହୋଇପାରିନି, ବାସ୍ତବରେ ଲୋକଙ୍କର ଅପେକ୍ଷା କ'ଣ, ଲୋକଙ୍କର ଆଶା କ'ଣ ଏ ସରକାର ଉପରେ, ସେ ସମ୍ପର୍କରେ ମଧ୍ୟ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।